ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଉ ମାତ୍ର କିଛି ଦିନର ଅପେକ୍ଷା, ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି ଆଗଧାଡ଼ିର ଅନେକ ଯାତ୍ରା ପାର୍ଟି। ପ୍ରଥମ କ୍ୟାମ୍ପ ପାଇଁ ଅନେକ ପାର୍ଟିଙ୍କର ବୁକିଂ ବି ସରିଛି। ନୂଆ ଯାତ୍ରା ଋତୁରେ ଦର୍ଶକଙ୍କୁ ନୂଆ ନୂଆ ନାଟକ ଭେଟି ଦେବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି ଅପେରା ପାର୍ଟିଗୁଡ଼ିକ। ରେକର୍ଡ ଡ୍ୟାନ୍ସ, ମେଲୋଡି ଠାରୁ ଆରମ୍ଭ କରି ନାଟକଗୁଡ଼ିକ ଟାଇଟଲ୍ ସଙ୍ଗକୁ ହୃଦୟସ୍ପର୍ଶୀ କରିବାକୁ ଭରପୁର ଚେଷ୍ଟା କରିଛନ୍ତି। ନୂଆ ନାଟକଗୁଡ଼ିକୁ ଦର୍ଶକଙ୍କ ଆଗରେ ପରିବେଷଣ କରିବାକୁ କଳାକାରଙ୍କ ମନରେ ବି ରହିଛି ଅନେକ ଉତ୍କଣ୍ଠା। ଆଜି ଆମେ ଦେଖିବା ଅପେରା ସୂର୍ଯ୍ୟ ମନ୍ଦିର ନୂଆ ନାଟକକୁ ନେଇ କେମିତି ଉତ୍ସାହିତ ଅଛନ୍ତି ଏହାର କଳାକାରମାନେ। ତେବେ ଚାଲନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଯାତ୍ରା ଅଭିନେତ୍ରୀ ପାୟଲ ଗଲା ସିଜନରେ ଅଭିନେତା ସାଇଙ୍କ କୋ ପାର୍ଟନର। ତୁଳସୀରେ ଖୁବ୍ ଜମିଥିଲା ସାଇ ପାୟଲଙ୍କ କେମିଷ୍ଟ୍ରି। ଉଭୟଙ୍କ ଭିତରେ ପ୍ରେମ ଓ ବ୍ରେକଅପ୍କୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହୋଇଥିଲା। ହେଲେ ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ଆମେ ଯିବାନି। ଜଲିଉଡରେ ସେମାନଙ୍କ ଅଭିନୟ ଦର୍ଶକଙ୍କ ମନକୁ କେତେ ଛୁଇଁଛି ତାହା ହେଉଛି ବଡ଼ କଥା। ଏଥର ଉଭୟ ସାଇ ପାୟଲଙ୍କ ପାଇଁ ମଞ୍ଚ ବଦଳିଛି। ଗତଥର ତୁଳସୀ ଛାଡ଼ିଥିବା ସାଇ ପାୟଲ ଏଥର ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚରେ ସେମାନଙ୍କ ଅଭିନୟର ଯାଦୁ ଦେଖାଇବାକୁ ପୁରା ପ୍ରସ୍ତୁତ ହୋଇଗଲେଣି। ତେବେ କେଉଁ ନାଟକକୁ ନେଇ ଅଭିନେତ୍ରୀ ପାୟଲଙ୍କ ମନରେ କେତେ ଉତ୍କଣ୍ଠା ରହିଛି, ଆସନ୍ତୁ ତାଙ୍କ ସହ କଥା ହେବା।
ସାକ୍ଷୀ ପ୍ରମାଣ ତ ପାଇଗଲେ, ଏବେ ଯାଆନ୍ତୁ ସେ ରୋମିଓ ରେଡ୍ଡିକୁ ଆରେଷ୍ଟ କରନ୍ତୁ, ମୋ ଅପାକୁ ଉଦ୍ଧାର କରନ୍ତୁ।
ସେ ଆଉ ନଥିବ ଲୋ କୁମକୁମ ଅପା। ସେ ରୋମିଓ ରେଡ୍ଡି କଥାବାର୍ତ୍ତାରୁ ମୁଁ ଯେତିକି ଅନୁମାନ କରିଛି, ସେ ଆମ କସ୍ତୁରୀ ଅପାକୁ ମାରି ଦେଇଥିବ। ମିଳିବନି ଆମ କସ୍ତୁରୀ ଅପା, ମିଳିବ ତ କସ୍ତୁରୀ ଅପାର ଶବ ମିଳିବ, ଶବ ମିଳିବ।
ଶୁଣିପାରିଲେ ବୁଲା କଣ କହିଲେ? ଶୁଣିପାରିଲେ ତ? ମୋ ଅପା ମରିସାରିଛି, ଆମ ଜୀବନକୁ ତାର ଆଉ ଫେରିବାର ନାହିଁ। ତାପରେ ବି ଆପଣ ଚୁପ୍ ହେଇ ଠିଆ ହେଇଛନ୍ତି।
ଆଉ କଣ କରିବି?
2026 ଏବଂ 27 ଯାତ୍ରା ଋତୁ ପାଇଁ ଏବେ ସବୁ ଯାତ୍ରା ଅନୁଷ୍ଠାନ ବେଶ ପ୍ରସ୍ତୁତି ଚଲାଇଛନ୍ତି। ତେବେ ତୁଳସୀ ଗଣନାଟ୍ୟରୁ ଆସି ସୂର୍ଯ୍ୟ ମନ୍ଦିରରେ ଜଏନ୍ କରିଥିବା ପାୟଲ ଆମ ସହିତ ଅଛନ୍ତି। ଖୁବ୍ କମ୍ ସମୟରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଅଭିନେତ୍ରୀ ଜଣକ। କିଭଳି ରହିଛି ସୂର୍ଯ୍ୟ ମନ୍ଦିରରେ ତାଙ୍କର ନାଟକ କ'ଣ ରହିଛି, ଅଭିନୟ କ୍ୟାରେକ୍ଟର କ'ଣ ରହିଛି, ସେ ନେଇ ଆଲୋଚନା କରିବା। ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ମ୍ୟାଡ଼ାମ୍।
ସମସ୍ତଙ୍କୁ ମୋର ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଶେଷ ଥର ପାଇଁ ଯେତେବେଳେ ଯାଇଥିଲେ ଆପଣ କ୍ୟାମ୍ପକୁ, କହିଥିଲେ ଯେ ନୂଆ ଜାଗାକୁ ଯାଉଛି, ଟିକେ ଡର ଲାଗୁଛି। ସେ ଡର ଛାଡ଼ିଗଲାଣି କି ନାହିଁ?
ହଁ, ଡର ଛାଡ଼ିଗଲାଣି, କିଛି ନାହିଁ, ସମସ୍ତଙ୍କ ସହିତ ମିଶିଗଲିଣି ବି। ଆଉ ଏଠିକାର ଏନଭାରମେଣ୍ଟ ବି ବହୁତ ସୁନ୍ଦର, ବହୁତ ଭଲ, ଆଉ ଭଲ ଭଲ ଲାଗୁଛି।
ପୁରୁଣା ପାର୍ଟି ଆର୍ଟିଷ୍ଟମାନଙ୍କୁ ମିସ୍ କରୁନାହାନ୍ତି?
ହଁ, ମିସ୍ କରୁଛି, ବହୁତ ମିସ୍ କରୁଛି। ଫୋନ୍ ଏବେ ବି କଣ୍ଟାକ୍ଟରେ ଅଛି, ଭିଡ଼ିଓ କଲ୍ରେ, ଫୋନ୍ରେ ଏବେ ବି ଆମେ କଥା ହଉ।
ଆଚ୍ଛା, ଏଠିକି ଆସିଲେ, ଜଏନ୍ କଲେ, କ'ଣ ସବୁ ନାଟକ ଏଠି ଆପଣଙ୍କୁ ବେଶ ଆକର୍ଷିତ କଲା? କ'ଣ ନାଟକ ଅଛି, ଆପଣଙ୍କ ଅଭିନୟ କ'ଣ କ'ଣ ରହିଛି ସେ ନାଟକରେ?
ଏବେ ତ ଚାଲିଛି ଆମର ଭିଲେନ୍ ନାଟକର ରିହର୍ସାଲ୍ ଚାଲିଛି। ଏବେ BGM ବି ଆମର ଆରମ୍ଭ ହେଇଗଲାଣି। ନାଟକଟି ଷ୍ଟୋରିଟା ବହୁତ ସୁନ୍ଦର ହେଇଛି। ଷ୍ଟୋରିଟା ମୁଁ ଆଗରୁ କହିବିନି, ଆପଣମାନେ ଆସିଲେ ସମସ୍ତେ ଦେଖିବେ। ଆଉ ବହୁତ ସୁନ୍ଦର ଷ୍ଟୋରି ରହିଛି, ମାନେ ଫ୍ୟାମିଲିୟର ଷ୍ଟୋରି ରହିଛି। ସପରିବାର ଆସିକି ସମସ୍ତେ, ଛୋଟ ଛୁଆଠୁ ମାନେ ବଡ଼ ଲୋକ ସମସ୍ତେ ବସିକି ଦେଖିପାରିବେ ସପରିବାର ସହିତ। ବହୁତ ହି ସୁନ୍ଦର ଷ୍ଟୋରି। ଆଉ ମୁଁ ତ ନାୟିକା ଭୂମିକାରେ ଅଛି। ଆଉ
ସବୁବେଳେ ନାୟିକା, ଏଥିରେ କନ୍ଦେଇଛନ୍ତି ନା ସବୁ ପ୍ରକାର ରୋଲ୍ ଅଛି?
ଏବେ ଅଧା ମାନେ କମ୍ପ୍ଲିଟ୍ ହେଇନି ସବୁ ସିନ୍, ଆହୁରି ଅଛି ଅଧା। ସେ ବଢ଼ିଆ ଭଲ ଅଛି ଚରିତ୍ର, ବହୁତ ସୁନ୍ଦର ଚରିତ୍ର ଅଛି। ଆପଣମାନେ ଆସିଲେ ଜାଣିପାରିବେ ଦେଖିଲେ।
ଭିଲେନରୁ ଲାଗୁଛି ଗୋଟେ ଆକ୍ସନ୍ ବାଲା ହେଇଥିବ, ଗଣ୍ଡଗୋଳ ହେଇଥିବ, କେମିତି ପରିବାର ଲୋକ ସବୁ ଦେଖିବେ? ଏଇଟା ବୋଧେ ମାନେ ଟିକେ ଅଲଗା ଲାଗୁଛି।
ନା, ସେମିତି କିଛି ନାହିଁ। ଆକ୍ସନ୍ ବି ଅଛି, ବହୁତ ସୁନ୍ଦର, ମାନେ ପ୍ୟାଥେଟିକ୍ ଷ୍ଟୋରି ବି ଅଛି। ଆଉ ସପରିବାର ବସିକି ଦେଖିପାରିବେ, କିଛି ବି ସେମିତି ଭାୟୋଲେନ୍ସ ନାହିଁ, ସେମିତି ବହୁତ ସୁନ୍ଦର ଷ୍ଟୋରି।
ଭିଲେନକୁ ଆପଣ ବୋଧେ ସବକ ଶିଖେଇଛନ୍ତି ଏଥିରେ, ଯାହା ଜଣା ପଡୁଛି, ଯେହେତୁ ହିରୋଇନ ଅଛନ୍ତି।
ସେଇଟା ତ ଆପଣମାନେ ଆସିଲେ ଦେଖିଲେ ଜାଣିପାରିବେ, ସବୁ ସସ୍ପେନ୍ସ।
ଆଚ୍ଛା, ନୂଆ କଳାକାର ଅନେକ ଅଛନ୍ତି, ଟିକିନା ବାପାଙ୍କ ଠାରୁ ଆରମ୍ଭ କରି ଅଭୟ ବାବୁ ଅନେକ ଅଛନ୍ତି। ଟିକେ ଅର୍ଡର ଫିଲ୍ ହେଉଛି, କାରଣ ପ୍ରଥମ ଥର ବୋଧ ହୁଏ ମୁଁ ଯାହା ଜାଣିବି କାମ କରୁଛନ୍ତି ନା ଆଗରୁ କରିଥିଲେ?
ନା, ତାଙ୍କ ସହିତ ତ ଆଗରୁ କାମ କେବେ କରିନି, ଏଇଟା ପ୍ରଥମ ଥର କାମ କରିଛି। ଆଉ ସେମାନେ ବି ବହୁତ ଭଲ, ବହୁତ କୋଅପରେଟିଭ୍, ଆଉ ବଣ୍ଡିଙ୍ଗ ବି ଆମ ଭିତରେ ବହୁତ ସୁନ୍ଦର ବଣ୍ଡିଙ୍ଗ, କିଛି ସେମିତି ଅସୁବିଧା ନାହିଁ, ଭଲ ସମସ୍ତେ।
ଭିଲେନ ବ୍ୟତୀତ ଆଉ କ'ଣ ନାଟକ ଅଛି?
ଭିଲେନ ବ୍ୟତୀତ ଅଛି ଆମର ସମୟ ଖେଳୁଛି ଚକା ଭଉଁରୀ, ଆଉ ଗୋଟେ ଥର୍ଡ଼ ନାଟକର ମାନେ ନାଁଟା ଡିକ୍ଲେୟାର ହେଇନି, ଖୁବ୍ ଶୀଘ୍ର ହେବ।
ଇଏ କଷ୍ଟ ହେଉଛି, ଖରାରେ ରିହର୍ସାଲ ଚାଲିଛି, କିନ୍ତୁ ଯାତ୍ରା ଋତୁ ଯେହେତୁ ଅଛି, ସବୁ ଯାତ୍ରା ପାଇଁ ପୁରା ତୟାର। ଏଥର ବି ଲଢ଼େଇ ଜୋରଦାର ହବ।
ନିହାତି। ଦେଖିପାରୁଥିବେ ମୋ ଫେସ୍ର ଅବସ୍ଥା, ମୁଁ ଟାୱେଲ୍ ଧରି ଖାଲି ପୋଛି ହେଉଛି। ଝାଳ ବହୁତ ଜୋରେ, ବହୁତ ଜୋର ଗରମ ହେଉଛି, ତଥାପି କରିବାକୁ ପଡ଼ୁଛି, ଆଉ କ'ଣ କରିବା।
ସବୁ ନାଟକରେ ଲିଡ୍ ଅଛନ୍ତି ଆପଣ, ଏଇ ଯୋଉ ସୂର୍ଯ୍ୟ ମନ୍ଦିର ତିନୋଟି ନାଟକ?
ଆଜ୍ଞା।
ଇଏ ଗୋଟେ ଖୁସିର କଥା ଯେ ସବୁ ନାଟକରେ ଗୋଟେ ଲିଡ୍ ରୋଲ୍ କରିବା ନିଶ୍ଚିତ ଭାବରେ ଖୁସି କଥା।
ନିଶ୍ଚିତ ଭାବରେ ଖୁସିର କଥା। ଯାହା ହଉ, ସବୁ ଶ୍ରେୟ ଦର୍ଶକମାନଙ୍କୁ ଯିବ। ଦର୍ଶକମାନଙ୍କର ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ଆଶା ବି କରିବି ଯେ ଆଗକୁ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ ମୋ ଉପରେ।
ଯୋଉ ପାୟଲକୁ ଆମେ ଦେଖିଛୁ, ଗୋଟେ ଲଭ୍ ସଙ୍ଗ ଥିଲା ପୂର୍ବ ପାର୍ଟିରେ, ସେଥିପାଇଁ ଖୁବ୍ ଭାଇରାଲ ହେଇଥିଲେ। ସେ ଗୀତ ସବୁଥିରେ ସ୍କ୍ରଲ୍ କଲେ ବାହାରୁଥିଲା। ଏଇଠି ସେମିତି ଗୀତ ପାଇଁ କହିଛନ୍ତି କି ନାହିଁ, ମୋତେ ଗୋଟେ ସେମିତି ଗୀତ ଦିଅନ୍ତୁ?
ନାଇଁ, ମୁଁ ସେମିତି କିଛି କେବେ କୁହେନି। ଆଉ ଗୋଟେ କଳାକାର ହିସାବରେ ଯେଉଁ ଭଳିଆ ଚରିତ୍ର ଦେଲେ ମୁଁ କରେ, ସେମିତି କିଛି ନାହିଁ। ମାନେ କୁହେନି ଯେ ମୋତେ ଏଇଟା ଦରକାର, ସେଇଟା ଦରକାର, ଏଇଭଳିଆ ଗୀତ ଦରକାର, ଏଇଭଳିଆ ଚରିତ୍ର ଦରକାର, ସେମିତି କିଛି ନାହିଁ। ସେଇଟା ବି ଆମେ ଜାଣି ଶୁଣିକି କରିନଥିଲୁ। ଗୀତଟା ବହୁତ ସୁନ୍ଦର ହେଇଥିଲା, ଡାନ୍ସ ଷ୍ଟେପ୍ଟା ବି ବହୁତ ସୁନ୍ଦର ହେଇଥିଲା, ଯେଉଁଥିପାଇଁ କି ଦର୍ଶକଙ୍କୁ ଭଲ ଲାଗିଲା ଆଉ ଦର୍ଶକ ହିଁ ଏ ଜିନିଷଟାକୁ ଭାଇରାଲ କଲେ।
ଏଇ ବହି ଗୋଟେ ନାଟକ ଆମେ ଜାଣିବୁ, ସର୍ଟ ନାଟକର ଡାଇଲଗ ଗୋଟେ।
ନା, ଆକ୍ଚୁଆଲି ସତ କଥା କହିବି, ଡାଇଲଗ୍ ଗୁଡ଼ା ମାନେ ଏତେ ମାନେ ମନେ ନାହିଁ ଏବେ ବି। ସିରିୟସଲି, ଏବେ ବି ମନେ ନାହିଁ। ନେକ୍ସଟ ଟାଇମ୍ ଯେବେ ଆସିବେ ମୁଁ କହିଦେବି। ଆଇଦର ଫାଇନାଲ୍ ଦିନ ଯଦି ଆପଣ
ଜାଣି ଶୁଣି ମନା କରୁଛନ୍ତି ଯେ ଆପଣଙ୍କୁ ସସ୍ପେନ୍ସ ରଖିବାକୁ ଚାହୁଁଛନ୍ତି?
ନା, ଜାଣିଶୁଣି ମନା କରୁନି। ସତ କଥା, ଜାଣିଶୁଣି ମନା କରୁନି। ଯେହେତୁ ଏବେ ନୂଆ ନୂଆ ଆମେ ରିହର୍ସାଲ୍ କରୁଛୁ, ଏବେ ଡାଇଲଗ୍ ଗୁଡ଼ା ଏତେ ମନେ ନାହିଁ, ମନରେ ନାହିଁ ଏତେ। ଆପଣ ଫାଇନାଲ୍ ରିହର୍ସାଲ୍ ଦିନ ଆସନ୍ତୁ, ଫାଇନାଲ୍ ବିଜିଏମ୍ ଦିନ ଆସନ୍ତୁ, କହିଦେବି।
ତ କେତେ ଆଶାବାଦୀ, ଶେଷ ପ୍ରଶ୍ନ ରହିବ, କେତେ ଆଶାବାଦୀ ଅଛନ୍ତି ଏଇ ଯେଉଁ ତିନିଟା ନାଟକକୁ ନେଇ ଆଉ ଯାତ୍ରା ଲଢ଼େଇ ବିଭିନ୍ନ ଅନୁଷ୍ଠାନ ଯେଉଁ ସହିତ କେମିତି ଲଢ଼େଇ କରିବେ?
ଆଶା ତ ବହୁତ ଅଛି ମନରେ, ଆଉ ମାନେ ସେତିକି ହୋପ୍ ବି ନେଇକି ଆମେ ଆସିଛୁ ସୂର୍ଯ୍ୟ ମନ୍ଦିର, କିଛି ଗୋଟେ ନୂଆ କରିବୁ। ଆଉ ସବୁ ସେଇ ମାଆଙ୍କର ଆଶୀର୍ବାଦ, ମାଆଙ୍କର ଇଚ୍ଛା। ଯାହା ମା ଚାହିଁବେ, ଯାହା ଠାକୁର ଚାହିଁବେ, ସେଇଆ ହିଁ ହେବ। ଆମ ହାତରେ କିଛି ନାହିଁ।
ଆମ ସହିତ ଥିଲେ ଯାତ୍ରାର ହିରୋଇନ୍, ଯିଏ ଲିଡ୍ ରୋଲ୍ କରୁଛନ୍ତି ସୂର୍ଯ୍ୟ ମନ୍ଦିରରେ, ପାୟଲ, ଏବଂ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ଯାତ୍ରା ଋତୁରେ ଯେଉଁଠି ଯେଉଁଠି ନାଟକ ପଡ଼ିବ ବା ଅନୁଷ୍ଠାନ ପଡ଼ିବ, ଜୋରଦାର ଲଢ଼େଇ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।
ଅଭିନୟକୁ ଗୁରୁତ୍ୱ ଦିଅନ୍ତି ଅଭିନେତ୍ରୀ ପାୟଲ। ଆଜି ବି ଯଦି ଦର୍ଶକ ତାଙ୍କୁ ମା ଚରିତ୍ରରେ ଦେଖିବାକୁ ଚାହିଁବେ, ତାହେଲେ ସେ ମଧ୍ୟ ମା ରୋଲ୍ କରିବାକୁ ପଛାଇବେ ନାହିଁ ବୋଲି କହୁଛନ୍ତି ପାୟଲ। ଏହା ହିଁ ଜଣେ ଭଲ କଳାକାରର ପରିଚୟ। ଯାତ୍ରା ଖବରରେ ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ କଥା ହେବା ଆଉ ଜଣେ ଅଭିନେତ୍ରୀ ବର୍ଷାଙ୍କ ସହ।